ଭଲରେ ହାତକୁ ଦେଖିନିଅ, ସଫଳତା ତୁମ ହାତରେ ହିଁ ଅଛି, ହେଲେ ତା ହାତର ରେଖାରେ ନୁହେଁ, ବରଂ ହାତର ପରିଶ୍ରମରେ ଅଛି। ବହୁତ ଯାତନା ସହିବାକୁ ପଡ଼ିଥାଏ ସଫଳତାର ଶିଖରରେ ପହଞ୍ଚିବାକୁ ହେଲେ। କିଛି ଅଳସୁଆଙ୍କୁ ଭାଗ୍ୟର ବରଦାନ ବୋଲି ବାହାନା କରିଥାନ୍ତି। ଓଜନ ତମ ଶବ୍ଦରେ ଦିଅ, କଣ୍ଠ ସ୍ୱରରେ ନୁହେଁ, କାରଣ ଫସଲ ବର୍ଷାରେ ହୋଇଥାଏ, ଅଧିକ ବନ୍ୟାରେ ନୁହେଁ। ପରିଚୟ ଏପରି ତିଆରି କର ଯେପରି ଲୋକ ତୁମ ଚେହେରାରୁ ନୁହେଁ, କେବଳ ତୁମ ନାଁକୁ ତାଙ୍କ ପରିଚୟ କରିନେବେ। ଜୀବନରେ ଗୋଟିଏ ସରଳ ମନ୍ତ୍ର ମନେ ରଖିଦିଅ କି ମୁଁ ସେ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିବି ଯେଉଁ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛି। ସଫଳତା ସେଇମାନେ ହୁଅନ୍ତି ଯିଏ ଅନ୍ୟର କଥା ଉପରେ ନୁହେଁ, ନିଜ କର୍ମ ଉପରେ ଭରସା ରଖିଥାନ୍ତି। ଭାଙ୍ଗି ଯାଇଥିବା ବିଶ୍ୱାସ ଆଉ ବିତି ଯାଇଥିବା ଅତୀତ କେବେ ଫେରିକି ଆସିନଥାଏ। ଏମିତିକା ମଣିଷ କାହାର ବି ହୋଇପାରିନଥାଏ ଯାହାର ପ୍ରକୃତି ସବୁବେଳେ ବଦଳିବାର ହୋଇଥାଏ। ମଣିଷ ତାଙ୍କ ପାଇଁ ଅଧିକ କାନ୍ଦିଥାଏ ଯାହାକୁ ସେ ହୃଦୟରୁ ଏକ ବିଶେଷ ସ୍ଥାନ ଦେଇଥାଏ। ଯେଉଁଠାରେ ସ୍ନେହ ଏବଂ ଆଦର ଥାଏ, ସେଠାରେ ସମ୍ପର୍କ ରଖ। ଯେଉଁଠାରେ ତୁମର ଆଦର କି ସମ୍ମାନ ନାହିଁ, ସମ୍ପର୍କ ତ ଦୂରର କଥା, ସେଠାକୁ ଯିବା ବି ଉଚିତ ନୁହେଁ। ଏଠି ଭଙ୍ଗା ହୃଦୟକୁ କେହି ସାହାରା ଦିଅନ୍ତି ନାହିଁ, କିନ୍ତୁ ସ୍ୱଚ୍ଛ ହୃଦୟକୁ ଭାଙ୍ଗିକି ମଜା ଉଠାନ୍ତି। ନାରୀଟିଏ ବିବାହ ପୂର୍ବରୁ ବାପ ଘରେ ଏବଂ ବିବାହ ପରେ ଶାଶୁଘରେ। ସେଥିପାଇଁ ଲୋକେ କୁହନ୍ତି କି କେଉଁଠି ନାରୀର କିଛି ସ୍ୱତନ୍ତ୍ର ଘର ନଥାଏ। ଏକଥା ଭୁଲି ଯାଆନ୍ତୁନି କି ବିନା ନାରୀରେ ହିଁ ଘର ଘର ନୁହେଁ। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ ଯେତେ ବି ସଜାଅ ନା କାହିଁକି, ତାହା କେବେ ବି ନିଜର ହୋଇଯାଏନି। ସମ୍ପର୍କ କଳି ଝଗଡ଼ା ପାଇଁ ଭାଙ୍ଗି ନଥାଏ, ସମ୍ପର୍କ ଭୁଲ ବୁଝାମଣା ପାଇଁ ଭାଙ୍ଗିଥାଏ। ଯେଉଁ ବ୍ୟକ୍ତି କେବେ ଭୁଲ କରିନାହିଁ, ୟାର ଅର୍ଥ ସେ କେବେ ଚେଷ୍ଟା ହିଁ କରିନାହିଁ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ତ୍ୱ ନାହିଁ, ସେଇ ମଣିଷ ତୁମର ଛୋଟ କଥାରେ ବି ଅଧିକ ରାଗିବ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ବାହାନା ଖୋଜୁଛି, ତାହେଲେ ବୁଝିଯାଅ କି ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଜୀବନରେ ଯାହାକୁ ଭୁଲି ନପାରିବ ତାକୁ କ୍ଷମା କରିଦେବ, ଆଉ ଯାହାକୁ କ୍ଷମା କରିପାରିବନି ତାକୁ ଭୁଲିଯିବ। କାହାର ଭଲପାଇବା ଯଦି ତୁମେ ଜୀବନ ସାରା ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ।